ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ପାଠ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଦ୍ୱିତୀୟ ଶାମୁୟେଲ 12 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଯେତେବେଳେ ଆପଣ ବାକ୍ୟ ଶୁଣନ୍ତି। ଆସନ୍ତୁ ଦେଖିବା, ଏଠାରେ ଏପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ଦାଉଦଙ୍କ ନିକଟକୁ ନାଥନଙ୍କୁ ପ୍ରେରଣ କଲେ। ତହୁଁ ସେ ତାଙ୍କ ନିକଟକୁ ଆସି ତାଙ୍କୁ କହିଲେ, ଏକ ନଗରରେ ଦୁଇ ଲୋକ ଥିଲେ, ଜଣେ ଧନୀ ଓ ଜଣେ ଦରିଦ୍ର। ଧନୀ ଲୋକର ଅତି ପ୍ରଚୁର ଗୋମେଷାଦି ପଲ ଥିଲା, ମାତ୍ର ଦରିଦ୍ର ଲୋକର ଗୋଟିଏ ସାନ ମେଷବତ୍ସା ଭିନ୍ନ ଆଉ କିଛି ନଥିଲା। ସେ ତାକୁ କିଣି ପାଳିଥିଲା। ତାହା ସଙ୍ଗେ ଓ ତାହାର ବାଳକମାନଙ୍କ ସଙ୍ଗେ ସେ ଏକତ୍ର ବଢ଼ିଲା। ସେ ତାହାର ନିଜ ତୁଣ୍ଡର ଆହାରରୁ ଖାଇଲା ଓ ତାହାର ନିଜ ପାତ୍ରରୁ ପାନ କଲା ଓ ତାହାର କୋଳରେ ଶୟନ କଲା। ପୁଣି ତାହା ପ୍ରତି ସେ କନ୍ୟା ତୁଲ୍ୟ ଥିଲା। ଏକ ସମୟରେ ସେହି ଧନୀ ଲୋକ ନିକଟକୁ ଜଣେ ଯାତ୍ରୀ ଆସିଲା। ତହିଁରେ ସେ ଆପଣା ନିକଟକୁ ଆଗତ ପଥିକ ପାଇଁ ରାନ୍ଧିବାକୁ ନିଜ ପଲରୁ ଓ ନିଜ ଗୋଠରୁ ନେବାକୁ କୁଣ୍ଠିତ ହେଲା। ମାତ୍ର ସେହି ଦରିଦ୍ର ଲୋକର ମେଷବତ୍ସାଟିକି ନେଇ ଆଗନ୍ତୁକ ଲୋକ ପାଇଁ ରାନ୍ଧିଲା। ଏଥିରେ ସେହି ଧନୀର ପ୍ରତିକୂଳରେ ଦାଉଦଙ୍କର କ୍ରୋଧ ଅତିଶୟ ପ୍ରଜ୍ୱଳିତ ହେଲା। ପୁଣି ସେ ନାଥନଙ୍କୁ କହିଲେ, ଯେଉଁ ବ୍ୟକ୍ତି ଏହା କରିଅଛି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସେ ମୃତ୍ୟୁଯୋଗ୍ୟ। ସେ ଏହି କର୍ମ କରିବାରୁ ଓ ସେ କିଛି ଦୟା ନ କରିବାରୁ ସେହି ମେଷବତ୍ସାର ଚାରିଗୁଣ ଫେରାଇ ଦେବ। ଏଥିରେ ନାଥନ ଦାଉଦଙ୍କୁ କହିଲେ, ସେହି ବ୍ୟକ୍ତି ତ ତୁମ୍ଭେ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କଲୁ। ଆମ୍ଭେ ତୁମ୍ଭକୁ ସାଉଲ ହସ୍ତରୁ ରକ୍ଷା କଲୁ। ପୁଣି ଆମ୍ଭେ ତୁମ୍ଭକୁ ତୁମ୍ଭ ପ୍ରଭୁର ଗୃହ ଓ ତୁମ୍ଭ କୋଳରେ ତୁମ୍ଭ ପ୍ରଭୁର ଭାର୍ଯ୍ୟାମାନଙ୍କୁ ଦେଲୁ। ମଧ୍ୟ ଇସ୍ରାଏଲ ଓ ଯିହୁଦା ବଂଶ ତୁମ୍ଭକୁ ଦେଲୁ। ଆଉ ଯେବେ ଏହା ଅଳ୍ପ ହୋଇଥାନ୍ତା, ତେବେ ଆମ୍ଭେ ତୁମ୍ଭକୁ ଆହୁରି ଅନ୍ୟାନ୍ୟ ବିଷୟ ଦେଇଥାନ୍ତୁ। ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା କରିବା ପାଇଁ ତୁମ୍ଭେ କାହିଁକି ତାହାଙ୍କ ବାକ୍ୟ ତୁଚ୍ଛ କଲ? ତୁମ୍ଭ ଖଡ଼ଗ ଦ୍ୱାରା ହିତୀୟ ଉରିୟକୁ ମାରିଅଛ ଓ ତାହାର ଭାର୍ଯ୍ୟାକୁ ତୁମ୍ଭର ଭାର୍ଯ୍ୟା ହେବା ପାଇଁ ନେଇଅଛ। ପୁଣି ଅମ୍ମୋନ ସନ୍ତାନଗଣର ଖଡ଼ଗ ଦ୍ୱାରା ଉରିୟକୁ ବଧ କରିଅଛ। ଏହେତୁ ତୁମ୍ଭ ଗୃହରୁ ଖଡ଼ଗ କେବେ ଯିବ ନାହିଁ, କାରଣ ତୁମ୍ଭେ ଆମ୍ଭକୁ ତୁଚ୍ଛ କରି ତୁମ୍ଭ ଭାର୍ଯ୍ୟା ହେବା ପାଇଁ ହିତୀୟ ଉରିୟର ଭାର୍ଯ୍ୟାକୁ ନେଇଅଛ। ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭ ନିଜ ବଂଶରୁ ତୁମ୍ଭ ବିରୁଦ୍ଧରେ ଅମଙ୍ଗଳ ଉତ୍ପନ୍ନ କରିବା ଓ ଆମ୍ଭେ ତୁମ୍ଭ ଭାର୍ଯ୍ୟାମାନଙ୍କୁ ତୁମ୍ଭ ସମ୍ମୁଖରେ ନେଇ ତୁମ୍ଭ ଆତ୍ମୀୟକୁ ଦେବା। ତହିଁରେ ସେ ଏହି ସୂର୍ଯ୍ୟ ସମ୍ମୁଖରେ ତୁମ୍ଭ ଭାର୍ଯ୍ୟାଗଣ ସହିତ ଶୟନ କରିବ। ତୁମ୍ଭେ ଏହା ଗୋପନରେ କଲ, ମାତ୍ର ଆମ୍ଭେ ଏହି କର୍ମ ସମୁଦାୟ ଇସ୍ରାଏଲ ଆଗରେ ଓ ସୂର୍ଯ୍ୟ ସମ୍ମୁଖରେ କରିବା। ସେତେବେଳେ ଦାଉଦ ନାଥନଙ୍କୁ କହିଲେ, ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। ଏଥିରେ ନାଥନ ଦାଉଦଙ୍କୁ କହିଲେ, ସଦାପ୍ରଭୁ ତୁମ୍ଭର ପାପ ମଧ୍ୟ ଦୂର କରିଅଛନ୍ତି, ତୁମ୍ଭେ ମରିବ ନାହିଁ। ତଥାପି ଏହି କର୍ମ ଦ୍ୱାରା ନିନ୍ଦା କରିବା ପାଇଁ ସଦାପ୍ରଭୁଙ୍କ ଶତ୍ରୁମାନଙ୍କୁ ତୁମ୍ଭେ ନିତାନ୍ତ ସୁଯୋଗ ଦେଇଅଛ। ଏହେତୁ ତୁମ୍ଭର ଏହି ଯେ ସନ୍ତାନ ଜନ୍ମିଅଛି, ସେ ନିଶ୍ଚୟ ମରିବ। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଈଶ୍ୱର ନାଥନ ଭବିଷ୍ୟତ ବକ୍ତାଙ୍କୁ ଦାଉଦଙ୍କ ଦୁର୍ବଳ ଆଧ୍ୟାତ୍ମିକ ଇନ୍ଦ୍ରିୟଗୁଡ଼ିକୁ ଜାଗ୍ରତ କରିବାକୁ ପଠାଇଲେ।
ନାଥନଙ୍କ ମାଧ୍ୟମରେ ଈଶ୍ୱର ଦାଉଦଙ୍କୁ କଠୋର ଭର୍ତ୍ସନା କଲେ ଏବଂ ଭିନ୍ନ ଭାବରେ ପ୍ରତିଫଳ ଦେଲେ। ନିଜ ପାପ ହୃଦୟଙ୍ଗମ କରିବା ପରେ ଦାଉଦ କୌଣସି ବାହାନା କରିନଥିଲେ କିମ୍ବା ନିଜର ଦୋଷ ଲୁଚାଇବାକୁ ଉପାୟ ଖୋଜିନଥିଲେ, କିନ୍ତୁ ତୁରନ୍ତ ଅନୁତାପ କରିଥିଲେ। ନାଥନ ଈଶ୍ୱରଙ୍କ କ୍ଷମା ଘୋଷଣା କଲେ ଏବଂ ପ୍ରତିଜ୍ଞା କଲେ ଯେ ଦାଉଦ ମରିବେ ନାହିଁ। ତଥାପି ଦାଉଦଙ୍କୁ ନିଜ ପାପ ପାଇଁ ମୂଲ୍ୟ ଦେବାକୁ ପଡ଼ିଲା। ଆସନ୍ତୁ ଦେଖିବା ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି। 7 ପଦରୁ 14 ପଦ ମଧ୍ୟରେ ଦେଖୁଅଛୁ, ଦାଉଦ ନିଜ ପାପକୁ ଅନୁତାପ କଲେ, ଫଳରେ ଈଶ୍ୱର ସ୍ୱଇଚ୍ଛାରେ ଦାଉଦଙ୍କୁ କ୍ଷମା କଲେ ଏବଂ ଦାଉଦଙ୍କୁ ତାଙ୍କ ଜୀବନ ଏବଂ ସିଂହାସନ ରକ୍ଷା ନିମନ୍ତେ ଅନୁମତି ଦେଲେ। ଈଶ୍ୱର ଦାଉଦଙ୍କୁ ତାଙ୍କ ପାପ ପାଇଁ କଠୋର ମୂଲ୍ୟ ଦେବାର ଅନୁଭୂତି ଦେଲେ, କାରଣ ସେ ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାହ୍ୟ କରିନଥିଲେ। ଆସନ୍ତୁ ପ୍ରକୃତ ଅନୁତାପ ଏବଂ ପ୍ରକୃତ କ୍ଷମାର ଅର୍ଥ ଉପରେ ଚିନ୍ତା କରିବା। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଆଉ ଆମ୍ଭମାନଙ୍କ ଦୈନନ୍ଦିନ ଜୀବନରେ ତାହାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 7 ପଦ କୁହେ, ନାଥନ ଦାଉଦଙ୍କୁ ଦୋଷାରୋପ କରିଥିଲେ। ଏକ ଦୁଷ୍ଟ ଆତ୍ମା ଅନ୍ୟମାନଙ୍କ ଭୁଲ ପ୍ରତି ସମ୍ବେଦନଶୀଳ ଏବଂ କଠୋର, କିନ୍ତୁ ନିଜ ଦୋଷକୁ ଚିହ୍ନିବାରେ ବିଫଳ ହୁଏ। ତେଣୁ ନାଥନଙ୍କ ପରି ଆମକୁ ବାକ୍ୟ ମାଧ୍ୟମରେ ଅଭିଯୋଗ କରିବାକୁ ପଡ଼ିବ। ତୁମର କୌଣସି ନେତା ଅଛନ୍ତି କି, ଯେଉଁମାନେ ଈଶ୍ୱରଙ୍କ ତରଫରୁ ତୁମ ସହିତ କଥା ହେବାକୁ ସକ୍ଷମ? ଯଦିଓ ଆପଣ ଅସହଜ ଏବଂ ବିରକ୍ତିକର ଅନୁଭବ କରନ୍ତି, ତଥାପି ଆପଣ ସେମାନଙ୍କ କଥାକୁ ଧ୍ୟାନ ଦେଉଅଛନ୍ତି କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ଅଂଶ ନିମନ୍ତେ ଧନ୍ୟବାଦ ଦିଏ। ପିତା, ଆମ୍ଭେମାନେ ଅନେକ ସମୟରେ ଭୁଲ କାର୍ଯ୍ୟ କରିଅଛୁ ଏବଂ ଭୁଲ ଚିନ୍ତା ମଧ୍ୟ କରୁଅଛୁ, କିନ୍ତୁ ପ୍ରଭୁ, ଆପଣଙ୍କ ବାକ୍ୟକୁ ମନେ ପକାଇ ସେହି ବିଷୟରୁ ଯେ ପ୍ରକାର ଆମେ ମନ ପରିବର୍ତ୍ତନ କରି ଅନୁତାପ କରି ଫେରିଆସୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।